ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଲୁମିନି ଆସୋସିଏସନ୍ ପକ୍ଷରୁ ଗ୍ରାଜୁଏସନ ସେରିମନୀ ପାଳିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ପୁରାତନ ଛାତ୍ର ସଂସଦର ସଭାପତି ବଟକୃଷ୍ଣ ମହାପାତ୍ର, ଆଲୁମିନି କମିଟିର ସମ୍ପାଦକ ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ସାମାଜିକ କାର୍ଯ୍ୟକ୍ରମ ଏବଂ ସମାଜ ସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମହାବିଦ୍ୟାଳୟରେ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଗ୍ରାଜୁଏସନ୍ ସେରିମନି ଆୟୋଜିତ ହୋଇଥିବାରୁ ପୁରାତନ ଛାତ୍ର ସଂସଦକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମେ ଅଭିନନ୍ଦନ ଜଣାଇବି ମହାବିଦ୍ୟାଳୟ ଓ ପୁରାତନ ଛାତ୍ର ସଂସଦର ଯେଉଁ ଉଦ୍ୟମ ଯେ ସେମାନେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ମହାନ ପରମ୍ପରା ଆରମ୍ଭ କରିଛନ୍ତି, ସେମାନେ ଯେଉଁମାନେ ଟପର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି। ମାନେ ଏ ପରମ୍ପରା ପ୍ରାୟ କୌଣସି ଜାଗାରେ ନାହିଁ।
ଏଥିରେ ଯେଉଁ ଗ୍ରାଜୁଏସନ୍ ସେରିମନି ଆମେ କରିଛୁ, ଏଥିରେ ଆମର ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ଶୃଙ୍ଖଳା ଭରିବା ପାଇଁ, ସେମାନେ ନୂଆ ଉତ୍ସାହ ଓ ଉମଙ୍ଗ ନେଇକି ପାଠ ପଢ଼ିବେ, ତାଦ୍ୱାରା କଲେଜରେ ବିଶୃଙ୍ଖଳା ହେବ ନାହିଁ। ଆଉ ଏଇ ଯେଉଁ ଫଙ୍କସନ୍ ଜରିଆରେ ଆମର ଯେଉଁ ଆଲୁମିନି ଆସୋସିଏସନ୍, ଆଲୁମିନି ମେମ୍ବର, ପୁରାତନ ଛାତ୍ରମାନଙ୍କୁ ଆମେ କଲେଜ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ। ସେମାନେ କଲେଜର ଉନ୍ନତି ପାଇଁକି, କଲେଜର ରେଜଲ୍ଟ ପାଇଁ ସବୁ ଦିଗରେ ଆମକୁ ସହାୟତା କରିବେ, ସେଥିପାଇଁ ଉଦ୍ୟମ କରାଯାଉଛି।
ଯେଉଁ ଗ୍ରାଜୁଏସନ୍ ସେରିମନି ପାଳନ କରାଗଲା ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ, ଏଇଟା ଗୋଟେ ନିଆରା ପରମ୍ପରା ଏଠି ସୃଷ୍ଟି କରାଗଲା। ତାର ମୂଳ ଲକ୍ଷ୍ୟ ରହିଲା, ଏଠି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେମିତି ଅଧିକ ଉତ୍ସାହିତ ହେବେ, ଅଧିକ ପ୍ରେରଣା ସେମାନଙ୍କୁ ଯୋଗାଇ ଦିଆଯିବ। ଯାହାଫଳରେ ସେମାନଙ୍କ ଭିତରେ ବି ଗୋଟେ ଆସେ ଯେ ଆଗାମୀ ଦିନରେ ଆମେ ଯଦି ବି ଭଲ ଫଳ କରିବୁ, ଆମକୁ ବି ଏମିତି ସମ୍ବର୍ଦ୍ଧନା ମିଳିବ, ଲୋକ ଆମକୁ ଜାଣିବେ। ତେଣୁ ଏଇଭଳି ପରମ୍ପରା ଯଦି ଅନ୍ୟ କଲେଜରେ କେଉଁଠି ହେଉଛି କି ନାହିଁ, ଯେ ଏଇ ପ୍ରଥମ ଥର ପାଇଁ ଏ ପରମ୍ପରା ଆମର ଯେଉଁ ପୁରାତନ ଛାତ୍ର ସଂସଦ ମୋ କଲେଜ ଅଭିଯାନ ଏଇ ପ୍ରକାର ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁଟା କଲେଜରେ ଶୃଙ୍ଖଳିତ ଏବଂ ସୁଛାତ୍ରଛାତ୍ରୀ ନିର୍ମାଣ କରିବା ପାଇଁ ଗୋଟେ ପଥ ସୃଷ୍ଟି କଲା ବୋଲି ଆମେ ଅନୁଭବ କଲୁ।